ଆକାଶରୁ ଖସୁଛି ଅଗ୍ନି ପିଣ୍ଡୁଳା। ଆଜି 44.8 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ବାରିପଦା। ଚାରି ସହରରେ ପାରଦ 44 ଉପରେ ରେକର୍ଡ। କାଲିଠୁ ଆହୁରି ସିଭିୟର ହିଟ୍ୱେଭ୍। 9 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3ରୁ ତାତିରୁ ସାମାନ୍ୟ ଆଶ୍ୱସ୍ତିର ସମ୍ଭାବନା। କେଉଁଠି ଉପାଡ଼ିଲା ତ କେଉଁଠି ଫୋପାଡ଼ିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। 50ରୁ 60 କିଲୋମିଟର ବେଗରେ ବହିଲା ପବନ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା। ଗଜପତି ଜିଲ୍ଲା ଅଡ଼ବାରେ ବ୍ୟାପକ କ୍ଷୟକ୍ଷତି। କାନ୍ଥ ପଡ଼ି ଜଣେ ଆହତ। ପୋଲିସ 420। ତିନି ନକଲି ପୋଲିସ ଅଫିସରକୁ ବାନ୍ଧିଲା କଟକ କମିଶନରେଟ୍ ପୋଲିସ। ତଦନ୍ତରୁ ମିଳିଲା ରାଜ୍ୟ ବାହାରର ଲିଙ୍କ। ଅଧିକ ଖୋଲତାଡ଼ ପାଇଁ ଯିବ ପୋଲିସ। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଲେ ରାଜନାଥ ସିଂ। ଆମେଠି ପାଇଁ ନାମାଙ୍କନ ଭରିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଲାଲୁଙ୍କ ଝିଅ ରୋହିଣୀ ଏବଂ ହେମନ୍ତ ସୋରେନଙ୍କ ପତ୍ନୀ ବି ଫାଇଲ୍ କଲେ ନୋମିନେସନ। ଏଥର ସମ୍ବଲପୁର ହେବ ବିଗ୍ ଫାଇଟ୍। ଜୟନାରାୟଣ ବନାମ ରୋହିତ ଲଢ଼େଇ। କଂଗ୍ରେସର ଦୁର୍ଗା ପାଢ଼ୀଙ୍କ ଜୋରଦାର ପ୍ରଚାର। ରାଜନୀତି ସମୀକ୍ଷକ କହିଲେ, ବିଜେଡି ରାସ୍ତାରେ କଣ୍ଟା ହୋଇପାରନ୍ତି ରାସେଶ୍ୱରୀ। ମାୟାନଗରୀ ମୁମ୍ବାଇରେ ଓଡ଼ିଶା ଗଞ୍ଜେଇ ଚାହିଦା। ମାଲକାନଗିରିରୁ ଡ୍ୟାନ୍ସ ବାର୍ ଏବଂ ପବ୍କୁ ନିୟମିତ ହେଉଥିଲା ଚାଲାଣ। ଗଞ୍ଜେଇ ମାଫିଆ ରାହୁଲକୁ ରିମାଣ୍ଡରେ ଆଣି ସତ ଉଗାଳିଲା ପୋଲିସ। ଯୁବତୀଙ୍କୁ ଗର୍ଲଫ୍ରେଣ୍ଡ ଭାବେ ନେଇ ବେପାରରେ କରୁଥିଲା ସାମିଲ। କଙ୍ଗନାଙ୍କ ପାଇଁ ନିଆରା ପ୍ରଚାର। ହିମପାତକୁ ଖାତିର ନ କରି କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି କର୍ମୀ। ବାରାମପୁର ବିଧାୟକ ଜନକ ରାଜଙ୍କ ନେତୃତ୍ୱରେ ପ୍ରଚାର। ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା ରଣାୱତ।